ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଏକ ଶକ୍ତି ବିଷୟରେ କହିବି। ଯୋଉ ଶକ୍ତି ଆପଣଙ୍କ ଦେହରେ ଅଛି, ସେଇ ଶକ୍ତିକୁ ଉପଯୋଗ କରିକି ଆପଣ ଆଉ କାହାକୁ ମଧ୍ୟ ହିଲ୍ କରିପାରିବେ, ସେଇ ବିଷୟରେ ଜାଣିବା। ତ ପ୍ରଥମେ ହଉଛି, ଆପଣ ଏକ ଶାନ୍ତ ପରିବେଶରେ ବସିଯିବେ, ଯୋଉଠି କୌଣସି ପାଟିତୁଣ୍ଡ ଶୁଣା ଯାଉନଥିବ, ସେମିତି ଜାଗାରେ ବସିଯିବେ ଓ ସେଇଠି ଆପଣ ଯୋଉ ଭଗବାନଙ୍କୁ ମାନନ୍ତି, ସେଇ ଭଗବାନଙ୍କୁ ସ୍ମରଣ କରିବେ ଓ କହିବେ, ହେ ପ୍ରଭୁ, ମତେ ମୋ ଦିଦିର ଶରୀର କି ମୋ ଭାଇର ଶରୀର ସୁସ୍ଥ କରିବା ପାଇଁ ଜରିଆ ବନେଇ ଦିଅନ୍ତୁ। ଏମିତି କହିବେ ଓ ଫିଲ୍ କରିବେ ପରମାତ୍ମାଙ୍କ ଶକ୍ତି ଆପଣଙ୍କ ଦେହକୁ ଆସୁଛି, ଆପଣଙ୍କ ଆଜ୍ଞା ଚକ୍ରକୁ ଆସୁଛି ଓ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ହିଲ୍ କରିବାରେ ଲାଗିଛି। ଦେଖନ୍ତୁ, ସର୍ବପ୍ରଥମେ ପରମାତ୍ମାଙ୍କ ଶକ୍ତିକୁ ଆଣିକି ଆପଣ ଭରପୁର ବନିବେ। ଯେମିତି ପରମାତ୍ମାଙ୍କ ଶକ୍ତି ମୋ ଦେହକୁ ଆସିଛି, ମୁଁ ପରମାତ୍ମାଙ୍କ ଶକ୍ତି ଦ୍ଵାରା ଭରପୁର ହେବାରେ ଲାଗିଛି, ମୁଁ ସୁସ୍ଥ ବନିବାରେ ଲାଗିଛି, ମୁଁ ଖୁସି ରହିବାରେ ଲାଗିଛି, ମୋର ଦେହ ଉର୍ଜାବାନ ବନିବାରେ ଲାଗିଛି। ସର୍ବପ୍ରଥମେ ନିଜକୁ ଭରପୁର କରିବେ ଆପଣ, ଆଉ ନିଜ ଉପରେ ଯାହା ଚାହୁଁଛନ୍ତି ସେମିତି କହିବେ, ସେମିତି ଏକ ପଜିଟିଭ ସେଣ୍ଟେନ୍ସ କହିନେବେ। ତାପରେ ସେଇ ଶକ୍ତିକୁ ଫିଲ୍ କରିବେ, ପରମାତ୍ମାଙ୍କ ଶକ୍ତି ମୋ ଦ୍ଵାରା ମୋ ଦିଦିର ଶରୀରକୁ ଯାଉଛି, ତା ଶରୀରର ପ୍ରତ୍ୟେକଟି ଅଙ୍ଗରେ ସମ୍ପୂର୍ଣ୍ଣ ଉର୍ଜା ଖେଳିବାରେ ଲାଗିଛି, ମୋ ଦିଦି ଶକ୍ତିଶାଳୀ ବନିବାରେ ଲାଗିଛି। ଓ ଦିଦିଙ୍କର ଯେଉଁ ସିଚୁଏସନଟା ଥିବ, ସେଇ ସିଚୁଏସନକୁ ନେଇ ସେଇ ଜାଗାରେ ଶକ୍ତିକୁ ଲଗେଇବେ। କି ଧରାଯାଉ ଦିଦି କୌଣସି ଏକ ଡିପ୍ରେସନରେ ଅଛନ୍ତି, ସେଇଠି ଆପଣ କହିପାରିବେ ଯେ ପରମାତ୍ମାଙ୍କ ଶକ୍ତି ମୋ ଦିଦିର ମନ ଭିତରେ ଥିବା ସମସ୍ତ ନେଗେଟିଭ ବିଚାରକୁ ନଷ୍ଟ କରିବାରେ ଲାଗିଛି, ମୋ ଦିଦିକୁ ଶକ୍ତିଶାଳୀ କରିବାରେ ଲାଗିଛି, ମୋ ଦିଦି ବିଲକୁଲ ସୁସ୍ଥ ଅନୁଭବ କରୁଛି, ବିଲକୁଲ ପଜିଟିଭ ଅନୁଭବ କରୁଛି, ବିଲକୁଲ ଏନର୍ଜେଟିକ ଅନୁଭବ କରୁଛି, ମୋ ଦିଦି ପ୍ରତ୍ୟେକଟି କାମ ତାର ବହୁତ ସହଜରେ କରୁଛି, ଉର୍ଜା ଓ ଆନନ୍ଦରେ କରୁଛି। ଏଇ ପ୍ରକାର ପ୍ରାର୍ଥନା କରନ୍ତୁ ଓ ଫିଲ୍ କରନ୍ତୁ ଯେ ଦିଦି ଯେମିତି ପ୍ରତ୍ୟେକଟି କାମ ବହୁତ ଖୁସିରେ କରୁଛି, ବହୁତ ଆନନ୍ଦରେ କରୁଛି। ବିଶ୍ୱାସ କରନ୍ତୁ, ଏହି ପ୍ରାର୍ଥନାକୁ ଆପଣ ଯାହା ଦ୍ୱାରା ବି ପ୍ରୟୋଗ କରିବେ, ଯାହା ଶରୀର ଯୋଉ ପ୍ରକାର ରୋଗ ମଧ୍ୟ ହେଇଥାଉ, ନିଶ୍ଚିନ୍ତ କାମ କରିଥାଏ। ଥରେ କରିକି ଦେଖନ୍ତୁ, ଆପଣଙ୍କୁ ରେଜଲ୍ଟ ନିହାତି ମିଳିବ। ଆପଣଙ୍କ ପଡୋଶୀକୁ ମଧ୍ୟ ଯଦି ଚାହୁଁଛନ୍ତି ହିଲ୍ କରିପାରିବେ, ଯିଏ ବି ହେଇଥାଉ, ଯାହା ଦେହ ବି ଶରୀର ଅସୁସ୍ଥ ଅଛି, ସେଇ ପ୍ରକାର ଅନୁଭବକୁ କରନ୍ତୁ ଓ ତାଙ୍କ ଦେହରେ ସେଇ ଶକ୍ତିକୁ ଲଗେଇ ନିଅନ୍ତୁ। ନିହାତି ଆପଣ ଏଇ ପ୍ରେକୁ 21 ଡେ ପର୍ଯ୍ୟନ୍ତ କରିବେ, ରାତି ଶୋଇବା ପୂର୍ବରୁ ଓ ଉଠିବା ପରେ। ଓ ଯଦି ସେ ଲୋକ ଶୋଇଥାଏ, ସେଇ ସମୟରେ କରନ୍ତି, ଆହୁରି ଜୋରସୋରରେ କାମ କରିଥାଏ। କାହିଁକି ନା ସେଇ ଲୋକର ବିଚାର ଶୋଇଥିବା ଅବସ୍ଥାରେ ସ୍ଥିର ରହିଥାଏ ଓ ଆପଣ ଯାହା ଯାହା ବି ଥଟ୍ ପ୍ରୋସେସ ଦିଅନ୍ତି, ଯାହା ଯାହା ବି ଭାବନା ଦିଅନ୍ତି, ବିଲକୁଲ ସେଇ ଲୋକର ଶରୀର ପ୍ରତ୍ୟେକଟି ଭାବନାକୁ କ୍ୟାଚ୍ କରୁଥାଏ, ଶୁଣୁଥାଏ ଓ ଆପଣଙ୍କ କଥା ଅନୁସାରେ ତା ବଡି ମଧ୍ୟ ହିଲ୍ ହେବାରେ ଲାଗିଥାଏ। ସେଥିପାଇଁ ଏଇ ପ୍ରେୟାରକୁ ଆପଣ ନିହାତି ପ୍ରୟୋଗ କରିବାକୁ ଚେଷ୍ଟା କରିବେ। ଦେଖିବେ, ସେ ଲୋକ ନିଶ୍ଚିନ୍ତ ଭଲ ହେବାରେ ଲାଗିବ, ତାର ଲାଇଫ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଆପଣ ନିହାତି ଉପଯୋଗ କରନ୍ତୁ ଓ ନିଶ୍ଚିନ୍ତ ଭାବରେ ଆଉ କାହା ଜୀବନକୁ ମଧ୍ୟ ସରଳ ସୁନ୍ଦର ବନେଇ ପାରିବେ। ବୁଝିପାରିଲେ ତ? ଭିଡିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ ଆପଣମାନେ ନିହାତି କରିବେ। राधे श्याम, आप सबका मंगल हो।